ପୋଲ ନାହିଁ, ବିପଦସଂକୁଳ ଅବସ୍ଥାରେ ନଦୀ ପାର। ନିଜ ଜୀବନକୁ ବାଜି ଲଗାଇ ନଈ ପାର ହୋଇ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦୁଝର ଜିଲ୍ଲା ବଂଶପାଳ କାଦକଳା ପଞ୍ଚାୟତର ହଳଡିହି ଗାଁ ପାଖ ଦେଇ ବଳଦା ନଦୀ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବା ଲାଗିଛି। ନଦୀରେ ପୋଲ ନଥିବାରୁ 7 ଦିନ ହେଲାଣି ହଳଡିହି ଗାଁ ପାଣି ଘେରରେ ରହିଛି। ଏପରି ପରିସ୍ଥିତିରେ ହଳଡିହି ଝରାସାହି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କାଦକଳା ଗାଁର କରିସ୍ମା ନାୟକ ତାଙ୍କ କର୍ତ୍ତବ୍ୟ ଭୁଲି ନାହାନ୍ତି। କରିସ୍ମା 3 ବର୍ଷ ପୂର୍ବେ ହଳଡିହି ଝରାସାହିରେ ଅଙ୍ଗନବାଡ଼ି କର୍ମୀ ଭାବେ ଯୋଗ ଦେଇଥିଲେ। ହଳଡିହି ଗାଁକୁ କାଦକଳାଠାରୁ 2 କିଲୋମିଟର ଚାଲିଲା ପରେ ମଳଦା ନଦୀ ପାର ହୋଇ ହଳଡିହି ଗାଁକୁ ଯାଆନ୍ତି। ଗାଁ ଲୋକଙ୍କ ସହାୟତାରେ ନଦୀ ପାର ହୋଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଆନ୍ତି। ଆରପାରିକୁ ଯାଆନ୍ତି କରିସ୍ମା ନାୟକ, ଆଉ ପୁଣି ଲୋକଙ୍କ ସାହାଯ୍ୟରେ ଫେରନ୍ତି। କରିସ୍ମାଙ୍କ କର୍ତ୍ତବ୍ୟ ପରାୟଣତାକୁ ଗାଁ ଲୋକେ ପ୍ରଶଂସା କରିଛନ୍ତି।
ନଦୀ ବି ପୁଲ ନାହିଁ। ଦିଦି ଆସିଲେ ବି ଅଣ୍ଟେ ପାଣିରେ ପାର ହଉଛନ୍ତି।
ପହଁରିକି।
ଆଉ କିଛି ବି ସୁବିଧା ସରକାର କରୁନାହାନ୍ତି। କଣ ବାଡ଼ି ଘର ବି ସରକାରରୁ କିଛି ମିଳିନାହିଁ।
ହଁ, ଦିଦି କେମିତି ଆସନ୍ତି ଆଉ?
ଦିଦି ନଦୀରେ ପାର ହେଇକିରି ଆସୁଛନ୍ତି।
ନଦୀ ବଢ଼ିରେ ଆସି ହୁଏ ନାହିଁ, ପୋଲ ନାହିଁ, ରାସ୍ତା ନାହିଁ। ଅଧିକ ନଦୀ ବଢ଼ିଲେ ଆସି ହୁଏ ନାହିଁ, ଆଉ କମ୍ ନଦୀ ବଢ଼ି ହେଲେ ଝରାସି ଗାଁ ଲୋକମାନେ ଆସିକି ନିଅନ୍ତି।
କେମିତି ଆଣନ୍ତି?
ନଦୀ ପାର କରିକି ଆଣନ୍ତି। ଭୟ ତ ଲାଗେ ଯେ କ'ଣ କରିବା, ଚାକିରି କରିଛି ଯେହେତୁ ଆସିବାକୁ ହିଁ ପଡ଼ିବ।
ନଦୀ ବଢ଼ି ହେଇଥିଲେ ଆସିପାରନ୍ତି ନାହିଁ। ନଦୀ କମି ଯାଇଥିଲେ ଟିକେ ସାହି ଲୋକ ଯାଇକି ପହଁରେଇକି ଆଣୁ। ଆଉ ଏଠି ପାଣି ପାଇଁ ବି ଅସୁବିଧା, ପୋଲ ପାଇଁ ବି ଅସୁବିଧା। ଏପଟେ ସେପଟେ ନଦୀ, ଆମେ ଅଛୁ ମଝିରେ। ଆଉ ଉଛା ପାଣିରେ ଛୁଆମାନଙ୍କୁ ରୋଷେଇ କରିକି ଦଉଛୁ।
ଘର ବି ନାହିଁ।
ଘର ବି ନାହିଁ।
ହଁ।